ମୁଁ ଜୟଶ୍ରୀ। ଆଜିର କବିତା ପର୍ବରେ ଆମେ ପତିତପାବନ ପାଣି ଭାଇଙ୍କର ଗୋଟେ କବିତା ପଢ଼ିବା। ଭାଇ ଆମର ସୃଜନଶୀଳ ସାହିତ୍ୟ ସଂସ୍କୃତି ପତ୍ରିକା ଗୌରୀପ୍ରଭାର ସମ୍ପାଦକ ଅଛନ୍ତି। କବିତାର ଶୀର୍ଷକ ଶୁଣ ଲୋ ଝିଅ। କବି ପତିତପାବନ ପାଣି। ଶୁଣ ଲୋ ଝିଅ, କେତେ ଲୋକ କେତେ କଥା କହିବେ, ତୁ ଡରିବୁନି ଜମା। ମୃତ୍ୟୁ ତ ଅଚାନକ ଆସେ ଝିଅ, ତାକୁ ଜିତିଯିବୁ ତୋ ଜୀବନ ଥିବା ଭିତରେ। ମୃତ୍ୟୁ ଆସିଲା ପରେ ତୋର କ'ଣ ଆଉ ଧୈର୍ଯ୍ୟ ଥିବ ତିରସ୍କାର ଆଉ କଟୁକଥା ଶୁଣିବାରେ? ଝିଅ ଲୋ, ତୁ ଶକ୍ତି, ତୁ ନାରୀ, ତୁ ସୁନ୍ଦରୀ, ତତେ ନ ପୂଜି ଏ ଦୁନିଆ ରହିବ କିପରି? ତତେ ଲୋକ କହିବେ ପୁରୁଷ ଜାତି ବେଇମାନ, କେବଳ ଦେହର ପୂଜାରୀ। ଶୁଣିବୁନି ଲୋକଙ୍କୁ, ସତ୍ୟ କି ଦ୍ୱାପର ନୁହେଁ, କଳିଯୁଗର ହିଁ ଉଦାହରଣ ଦେବୁ। ରାମକୃଷ୍ଣ ବିବେକାନନ୍ଦ କଥା ତାଙ୍କୁ ଶୁଣେଇବୁ। ତୁ ଭିଡ଼ ଭିତରୁ ନିଜ ରାସ୍ତା ବାଛି ନେବୁ। କେହି ପଚାରିଲେ ତୁ ଦୁନିଆଠୁ ନିଜକୁ ଭିନ୍ନ ବୋଲି କହିବୁ। ଝିଅ ଲୋ, ଲୋକେ କହିବେ ପୁରୁଷ ଜାତି ଭାରି ଟାଣ। ଶୁଣିବୁନି ଲୋକଙ୍କୁ, ନିଜ ବାପ ଭାଇର ସାହସ ହବୁ। ବିପଦରେ ଅବା ସମ୍ପଦରେ ସାହସ ହେଇ ଛିଡ଼ା ହବୁ। ଘରର ଶୃଙ୍ଗାର ହବୁ, ସମାଜର ଶୃଙ୍ଖଳା ହବୁ। ସବୁକିଛି ତୋର, ସଭିଙ୍କୁ ନେଇ ତୁ ଚାଲିବୁ। ଲୋକଙ୍କୁ ଭୁଲି ଗୋଟେ ପିଢ଼ିର ଦାୟିତ୍ୱ ତୁ ନବୁ। ଝିଅ ଲୋ, କେବେ କେବେ ଭାଙ୍ଗିଯିବ ତୋ ସ୍ୱପ୍ନର ପାହାଡ଼, ହଲିଯିବ ତୋ ହାତ ତିଆରି ନୀଡ଼, ଛିଣ୍ଡି ପଡ଼ିବ ତୋ ଉପରେ ଆକାଶ, ଅଟକିଯିବ କିଛି ନିଃଶ୍ୱାସ, ଭାଙ୍ଗିଯିବ ତୋ ଯୁଗ ଯୁଗର ବିଶ୍ୱାସ, ହାତରେ ତୋ ରହିଯିବ ମୁଠା ମୁଠା ଅବଶୋଷ। ତୁ କିନ୍ତୁ ଧୈର୍ଯ୍ୟ ଧରିବୁ, ଛାତିକୁ ପାଷାଣ କରିବୁ, ହଳାହଳ ବିଷ ଆକଣ୍ଠ ପାନ କରିବୁ। ପୁଣି ସୀତା ହୋଇ ଛିଡ଼ା ହବୁ, ନହେଲେ କାଳୀ ହେଇ ତାଣ୍ଡବ କରିବୁ। ଝିଅ ଲୋ, ତୁ ଉଡ଼, ଯେତେ ଉଚ୍ଚା ଉଡ଼ିବୁ, ତୁ ଶିଖରକୁ ଛୁଇଁଯା, ସାରା ଦୁନିଆକୁ ହାତମୁଠାକୁ ନେଇଯା। ତୁ ଶାଢ଼ୀ ପିନ୍ଧି ଅବା ଜିନ୍ସ, ତୋ ଇଚ୍ଛାର ମାଲିକ ତୁ ହେଇଯା। ହେଲେ ଝିଅ, ମନେ ରଖିବୁ, ନାରୀଟିଏ ହବୁ, ଏ ଜାତିର ମର୍ଯ୍ୟାଦା ରଖିବୁ, ରାମାୟଣ ମହାଭାରତର ଟେକ ରଖିବୁ, ଗୀତା ଭାଗବତକୁ ବୁଝିବୁ, ସଭିଙ୍କ ମାର୍ଗଟିଏ ହବୁ, ବାପା ପାଇଁ ଗର୍ବ ହବୁ। ଧନ୍ୟବାଦ।